ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ 36 ସାଇଜ୍ ବ୍ଲାଉଜ କଟିଂ ଏବଂ ଷ୍ଟିଚିଂ ଶିଖିବା। ବ୍ଲାଉଜ ଛାତିର ଚାରି ଭାଗରୁ ଏକ ଭାଗ କପଡ଼ା ଜମିଲା, ଅଣ୍ଟାପଟି ପାଇଁ ଚିହ୍ନ ଦିଆହେଲା, ଏକ ମାର୍ଜିନ ଟଣା ହେଲା। ସେଇ ଚିହ୍ନଟାରୁ ଲମ୍ବ ଯାହା ଥିବ ହାଫ୍ ଇଞ୍ଚ ମିଶାଇ ତାକୁ ଚିହ୍ନ ଦେବେ, ଏକ ମାର୍ଜିନ ଟାଣିବେ। ଆଗ ପଲା ଲମ୍ବ ଯାହା ଥିବ ହାଫ୍ ଇଞ୍ଚ ମିଶାଇ ଏକ ମାର୍ଜିନ ଟାଣିବେ। ବେକ 3 ଇଞ୍ଚ କାନ୍ଧ ଆଡ଼କୁ ନେବ, ସାମ୍ନା ଆଡ଼କୁ 9 ଇଞ୍ଚ ଚିହ୍ନ ଦେଲି। 3 ଇଞ୍ଚ ସେଟା ଗଲା ଚିହ୍ନ, ଗୋଲ ବୁଲିବା। ଆଗ ପଲା ବେକ ଲମ୍ବ ସାମ୍ନା ଆଡ଼କୁ 6 ଇଞ୍ଚ ଗଲା, ସେପ୍ ପାଇଁ 3 ଇଞ୍ଚରେ କଟା ହେଲା। କାନ୍ଧ 3 ଇଞ୍ଚ ଗଲା। 36 ଇଞ୍ଚ ଛାତି, 36 ଛାତିରେ 6 ହାଫ୍ ମୋଡ଼ା ନେବେ। ଛାତି ଯାହା ଥିବ ଚାରି ଭାଗରୁ ଏକ ଭାଗ, 9, 9 ଚଉ 36। ଅଣ୍ଟା 32, ତ ଚାରି ଭାଗରୁ ଏକ ଭାଗ 8 ଅଧେ ପ୍ଲସ୍ 3 ପା ପ୍ରିଣ୍ଟ ଚିହ୍ନ ପାଇଁ ଦିଆହେଲା, ଫଲ୍ସ ଚିହ୍ନ ଦିଆହେଲା। ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ଗାର ଟାଣିବେ, ଫଲ୍ସ ଚିହ୍ନକୁ ଫଲ୍ସ ଚିହ୍ନ ମିଶାଇବେ। 3 ଇଞ୍ଚ ଅଧେ ପ୍ରିଣ୍ଟ ପାଇଁ ଗଲା। 6 ଅଧେ ମୋଡ଼ା ଆଗ ପଲାର ଲମ୍ବ, କାଖ ମୋଡ଼ା 6 ଇଞ୍ଚ ଅଧେ, ଛାତି 9। ବ୍ରେସିୟର କଟ୍ ପାଇଁ 6 ଇଞ୍ଚ ମାର୍ଜିନ ଟାଣି ଦିଅନ୍ତୁ। ପ୍ରତ୍ୟେକ ସେପ୍ ମିଶାଇ ଦିଅନ୍ତୁ। ବେକ ଗୋଲ ମାର୍ଜିନ ଟାଣି ଦିଅନ୍ତୁ, ଗୋଲ ବୁଲେଇ ଦିଅନ୍ତୁ। ପଛ ପଲା ମାର୍ଜିନ ଟାଣିକିରି ଗୋଲ ବୁଲେଇ ଦିଅନ୍ତୁ। ମୋଡ଼ା ଗୋଲ ବୁଲିଲା, ବ୍ରେସିୟର କଟିଂ ଗୋଲ ବୁଲିଲା। ଏବେ କଟିଂ କରିବା। 1 ଇଞ୍ଚରେ ଏକ ମାର୍ଜିନ୍ ଟାଣିବେ। ବ୍ରେସିୟର କଟ୍ ବାହାର କରିବା ପାଇଁ 3 ଇଞ୍ଚ ଅଧେ ପ୍ରିଣ୍ଟ ସେପ୍ 1 ଇଞ୍ଚରେ ଗାର ଟାଣି କାଟିବେ। ବେକ ଗୋଲ ବୁଲିଲା, 1 ଇଞ୍ଚରେ ସେପ୍ ଯେଉଁ ବୁଲିଲା, ପ୍ରିଣ୍ଟ ଚିହ୍ନ ମଝି ମଝିଆ ରହିଲା। ଉପର ପଲା ପକାଇ ତଳ ପଲା କାଟିବେ। ଭଲସେ ସେପ୍ କରି କାଟନ୍ତୁ।
କାଜପଟି ବଟମ୍ ପଟି 2 ଇଞ୍ଚରେ କଟା ହେଲା। ଏବେ ହାତ ମାର୍ଜିନି କରିବା। 4 ପରସ୍ତ ହେଲା, ଦେଖନ୍ତୁ। ହାତ ପାଇଁ 4 ପରସ୍ତ କରି କପଡ଼ା ଜମେଇବା। 1 ଇଞ୍ଚରେ ଏକ ମାର୍ଜିନ୍ ଟାଣିବା। ମହୁରୀ ଫୋଲ୍ଡ ପାଇଁ ଲମ୍ବ 4 ଅଧେ ନେବା, ମୋଡ଼ା 3, 6 ଅଧେ ମୋଡ଼ା ସେପ୍ ବୁଲେଇ ଦେବା। ମହୁରୀ 6 ଇଞ୍ଚ ସେପ୍ କରି କାଟନ୍ତୁ। ଏବେ ଭି ପଟି ପାଇଁ ଲମ୍ବ 11 ଇଞ୍ଚ ନେବା। 11 ଇଞ୍ଚ ଲମ୍ବ, 5 ଇଞ୍ଚ, 4 ଇଞ୍ଚ ସେପ୍ ବୁଲେଇ ନେବା। ଏବେ କଟିଂ ସରିଗଲା। ଚାଲନ୍ତୁ ଷ୍ଟିଚିଂ ଶିଖିବା।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.